ଏହି ବର୍ଷର ଖଡ଼ିଆଳ ମହୋତ୍ସବ ଆସନ୍ତା ଫେବୃଆରୀ 3ରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 2025 ମସିହାର। ତା ପାଇଁ ଆଜି ଆମର ଏଠି ସ୍ତମ୍ଭ ପୂଜା ଥିଲା। ଆମେ ସବୁ ଜିନିଷ ପରମ୍ପରା ଅନୁସାରେ କରୁ। ଆମେ ଯୋଗ ଦେଖେଇକିରି କେଉଁ ଦିନ ସ୍ତମ୍ଭ ପୂଜା ହେବ। ଆଜି ପରେ ମହୋତ୍ସବର କାମ ଆରମ୍ଭ ହେବ ଏବଂ ମହୋତ୍ସବ ଦିନ ବି ଧାର୍ଯ୍ୟ ହୁଏ। ଆମେ ଦେଖିକିରି ଠିକ୍ ଭଲ ଯୋଗ ଦେଖିକିରି ଆମେ କରୁ, ଯେମିତି କୌଣସି ପ୍ରକାର ବାଧାବିଘ୍ନ ଆସିବ ନାହିଁ। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦରୁ ଆମେ 2005 ମସିହାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଖଡ଼ିଆଳ ମହୋତ୍ସବ ଚମତ୍କାର ଭାବରେ ପାଳନ ହେଇ ଆସୁଛି। କୌଣସି ପ୍ରକାର ବାଧାବିଘ୍ନ ହେଉନାହିଁ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଲେ ବି ମହୋତ୍ସବ ମାଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀ ରକ୍ତାମ୍ବରୀଙ୍କର ଆଶୀର୍ବାଦରୁ ମହୋତ୍ସବ ସୁରୁଖୁରୁରେ ହେଉଛି। ଏବଂ ଏ ବର୍ଷର ବି ସମସ୍ତଙ୍କର ସହଯୋଗରେ, ଏଇଟା ଯେହେତୁ ଜନସାଧାରଣଙ୍କ ଦ୍ୱାରା ମିଳିତ ଭାବରେ ଆୟୋଜିତ ଏ ମହୋତ୍ସବ, ଏଥର ବି ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ମହୋତ୍ସବକୁ ବହୁତ ସୁନ୍ଦର ଭାବରେ ଆମେ ପାଳନ କରିବୁ। କାରଣ ଏଇଟା ଏ ଅଞ୍ଚଳର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ସ୍ଥାପତ୍ୟ ସବୁ ଉପରେ ମହୋତ୍ସବରେ ଆମେ ସବୁର କେମିତି ପୁନରୁଦ୍ଧାର ହେବ, କେଉଁଟା ବିକାଶ ହେବ, ତା ପାଇଁ ଆମେ ଯୋଜନା କରୁ। ସେଥିପାଇଁ 5 ଦିନ ଧରିକରି ଖଡ଼ିଆଳ ମହୋତ୍ସବ ଆସନ୍ତା ଫେବୃଆରୀ 3ରୁ 7 ପର୍ଯ୍ୟନ୍ତ ହେବ। ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ଯେତିକି ଲୋକ ଅଛନ୍ତି ସମସ୍ତେ ଆସିକରି ମହୋତ୍ସବକୁ ଉପଭୋଗ କରନ୍ତୁ। ଅନେକ ଶିକ୍ଷଣୀୟ ଜିନିଷ ଏଥିରେ ଅଛି। ତା ସାଙ୍ଗକୁ ଅନେକ ଦୋକାନ ବଜାର ବି ଏଠିକି ଆସିବ। ମନୋରଞ୍ଜନ ପାଇଁ ଅନେକ କାର୍ଯ୍ୟକ୍ରମ ସବୁ ରହିଛି। ଯେମିତି 3 ତାରିଖ ଦିନ ଆମର ହ୍ୟୁମାନ ସାଗର ଆସିବେ, 7 ତାରିଖ ଦିନ ଆମର ଜାଭେଦ ଅଲି ଆସିବେ ଷ୍ଟାର ନାଇଟ୍ ଦିନ। ତା ସାଙ୍ଗକୁ ବିଭିନ୍ନ ରାଜ୍ୟରୁ ଏବଂ ଆମ ଏ ଅଞ୍ଚଳର କଳାକାରମାନଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଏ ବର୍ଷ ଆମେ ଚିନ୍ତା କରିଛୁ କି ଆମ ଜିଲ୍ଲାର ଯେଉଁମାନେ ରାଜ୍ୟସ୍ତର ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, ସେଇ ଦଳମାନେ ପ୍ରଥମ ଦିନେ ସେଇ ଦଳମାନେ ତାଙ୍କର ଏଇଠି କଳା ପରିବେଷଣ କରିବେ, ଯାହାଦ୍ୱାରା ଆମେ ସବୁବେଳେ ଦେଖୁ କି କଳାକାର ବାହାରେ ଯାଇକରି ପୂଜିତ ହୁଏ, କିନ୍ତୁ ନିଜ ଜାଗାରେ ପୂଜିତ ହୁଏନି। ସେଇଥିପାଇଁ ଏଥର ଯୋଜନା କରାଯାଇଛି, ପ୍ରଥମ ଦିନ ଆମେ କେବଳ ଆଞ୍ଚଳିକ ସବୁ କଳାକାର, ଆମ ଏ ଅଞ୍ଚଳର କଳାକାରମାନଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ।
ଚଳିତ ବର୍ଷ କେତେତମ ହେବାକୁ ଯାଉଛି?
ଚଳିତ ବର୍ଷ ଆମର ଏଇଟା 19ତମ ମହୋତ୍ସବ ହେବ, କାରଣ ମଝିରେ ଆମେ 2 ବର୍ଷ ବନ୍ଦ ହେଇଥିଲା କୋଭିଡ ଯୋଗୁଁ। 2005ରୁ ଆରମ୍ଭ ହେଇକରି ଏଇଟା ଏ ବର୍ଷ 19ତମ ମହୋତ୍ସବ ପାଳନ କରାଯିବ।
ଗୋଟେ ପାରମ୍ପରିକ ବିଧି ଅନୁସାରେ ସବୁ ବର୍ଷ ଗୋଟେ ସ୍ତମ୍ଭ ପୂଜାର ଆୟୋଜନ ହୁଏ। ଆଜି ମଧ୍ୟ ଗୋଟେ ସ୍ତମ୍ଭ ପୂଜାର ଆୟୋଜନ ହେଇଥିଲା। ଆପଣମାନେ ଜାଣିଥିବେ ଯେ ଖଡ଼ିଆଳ ମହୋତ୍ସବ 2005 ମସିହାରୁ ଲୋକଙ୍କର ଆଶୀର୍ବାଦରେ, ସମସ୍ତଙ୍କର ସମର୍ଥନରେ ଆଜି ବିନା ସରକାରୀ ସାହାଯ୍ୟରେ 19 ବର୍ଷରେ ଆଜି ପଦାର୍ପଣ କରିଛି। ଆଉ ଏଇଟା ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଖଡ଼ିଆର ସମସ୍ତ ଜନସାଧାରଣଙ୍କୁ ଯେ ସମସ୍ତଙ୍କର ପ୍ରଚେଷ୍ଟାରେ, ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଆଜି ଖଡ଼ିଆଳ ମହୋତ୍ସବ ଏ ଜାଗାରେ ଆସିକି ପହଞ୍ଚିଛି। ସବୁ ବର୍ଷ ଭଳିଆ ଆଜି ଆମର ବିଧିବଦ୍ଧ ଭାବରେ ସ୍ତମ୍ଭ ପୂଜାର କାର୍ଯ୍ୟକ୍ରମ ସରିଛି। ଏହାପରେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ଏକଦମ ଏକ୍ସାଇଟେଡ୍ ଅଛୁ ଖଡ଼ିଆରବାସୀ ଏବଂ ମହୋତ୍ସବ ପାଳନ କମିଟି ଯେ କିଭଳି ଆମର ମହୋତ୍ସବ ଏଥର ଆହୁରି ଭଲ ଆକାରରେ ସୁରୁଖୁରୁରେ ପାଳନ ହେବ। ଆଉ ଗୋଟେ ଭେଟି ଦେବାର ପାଇଁ ଖଡ଼ିଆଲବାସୀଙ୍କୁ, ଖଡ଼ିଆଲ ଅଞ୍ଚଳବାସୀଙ୍କୁ ଭେଟି ଦେବା ପାଇଁ ଖଡ଼ିଆଲ ମହୋତ୍ସବ ପ୍ରୟାସ କରିଥାଏ। ଏବଂ ଏ ବର୍ଷ ମଧ୍ୟ ଆମେ ବଲିଉଡ଼ରୁ ସିଙ୍ଗର ଆଣୁଛୁ, ବହୁତ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଓଲିଉଡ଼ରୁ ମଧ୍ୟ ବହୁତ ଗୁଡ଼ା ଆର୍ଟିଷ୍ଟ ଆସୁଛନ୍ତି ଏବଂ ବିଶେଷ କରି ବହୁତ ଗୁଡ଼ା ଷ୍ଟେଟ୍ରୁ ଆମର କଲଚରାଲ ଟ୍ରୁପ୍ ମାନେ ଆସୁଛନ୍ତି। ତାର ଫଳରେ ଖଡ଼ିଆଲ ଅଞ୍ଚଳର କଳା ସଂସ୍କୃତିକୁ ଭାରତ ମାନଚିତ୍ରରେ ଗୋଟେ ପରିଚୟ ଦେବାର ଗୋଟେ ପ୍ରୟାସ ଖଡ଼ିଆଲ ମହୋତ୍ସବ ସବୁବେଳେ ଆରମ୍ଭ କରେ ଏବଂ ସେଥିରେ ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ନିବେଦନ କରେ।